ଆମ୍ବ ଚାଷୀଙ୍କ ଉପରେ ଲକଡାଉନ ଛାଟ। ଫାର୍ମ ହାଉସରେ ଭରି ରହିଛି ଆମ୍ବ, କିନ୍ତୁ ବିକ୍ରି ହୋଇପାରୁନି। ଗଛରେ ରହି ନଷ୍ଟ ହେବାରେ ଲାଗିଛି ଚାଷୀର ଝାଳବୁହା ଧନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ଗ୍ରାମରେ ଆମ୍ବ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଏକର ଏକର ପରିମିତ ଜାଗାରେ ଆମ୍ବ ଚାଷ କରିଛନ୍ତି ଚାଷୀ, କିନ୍ତୁ ଲକଡାଉନ ଓ ସଟ୍ଡାଉନ ପାଇଁ ବଜାର ବନ୍ଦ ରହିଛି। ତେଣୁ ଲୋକେ ଆମ୍ବ କିଣି ପାରୁନାହାନ୍ତି କି ସରକାର ମଧ୍ୟ ଆମ୍ବ କିଣୁନାହାନ୍ତି। ଏନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ଏ ବର୍ଷ ପ୍ରଚୁର ଆମ୍ବ ଆସିଥିଲା ବଗିଚାରେ। ଆମେ ଆଶା ରଖିଥିଲୁ ବହୁତ ଲାଭ ପାଇବୁ, କିନ୍ତୁ କରୋନାର ଯେଉଁ ଦ୍ୱିତୀୟ ଲହର ଆରମ୍ଭ ହେଲା, ସଟ୍ଡାଉନ୍, ଲକଡାଉନ୍ ଏସବୁ ଚାଲିବା ଫଳରେ ଯେଉଁ ଆମେ ସ୍ୱପ୍ନ, ଯେଉଁ ଆଶା ଦେଖିଥିଲୁ, ସେଇଟା ତ ଚୁରମାର ହେଇଗଲା। ଆଉ ପ୍ରଚୁର ପରିମାଣରେ ଆମ୍ବ ନଷ୍ଟ ହେଉଛି ଆଉ ଯୋଗାଯୋଗ ବିଲକୁଲ ନାହିଁ। ବହୁତ କଷ୍ଟ ଲାଗୁଛି, ଯେଉଁ ପରିଶ୍ରମର ଫଳ ଆମେ ପାଉନାହୁଁ। ଆଉ ସରକାର ବି ଏ ଦିଗରେ ଧ୍ୟାନ ଦେବା ତ ଦୂରର କଥା, ଆମେ ଆଶା ମଧ୍ୟ ରଖିନାହୁଁ। ଆମ ଅଞ୍ଚଳରେ ଯେଉଁ ସମସ୍ୟା ଗୁଡ଼ାକ ଦେଖୁଛୁ, ସେଗୁଡ଼ାକ ତ ସମାଧାନ କରିବାରେ ସରକାର ବର୍ତ୍ତମାନ ସେ ଭିତରେ ଲାଗି ରହିଛି। ବର୍ତ୍ତମାନ ଭାଗ୍ୟକୁ ଆଦରିକି ଆମେ ଯେଉଁ କ୍ଷତି ହେଉଛି ତାକୁ ସହିବା ଛଡ଼ା ଅନ୍ୟ କିଛି ରାସ୍ତା ପାଉନାହୁଁ।
ଆଚ୍ଛା, କେତେ ପାଉଥିଲ ସାର୍ ଏଇ ଯୋଉ ବର୍ଷକୁ?
ଆମେ ପ୍ରତିବର୍ଷ 2ରୁ 3 ଲକ୍ଷ ପରେ ବି ଅମଳ କରୁଥିଲୁ, ଆଦାୟ କରୁଥିଲୁ ଏଠି। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବର୍ଷ ସେ ସବୁ ତ ବହୁତ ଦୂରର କଥା। ସେମିତି କିଛି ବହୁତ କ୍ଷତି ତ ବହୁତ, ଆଶା ସେମିତି କିଛି। ଆମ ଫାର୍ମରୁ ଭୁବନେଶ୍ୱର, କଟକ, ତାପରେ ରାଉରକେଲା, ବେଳେବେଳେ ରାଜ୍ୟ ବାହାରକୁ ବି ଯାଏ। ଦିଲ୍ଲୀ ବି ଯାଇଛି ଆଗରୁ, ତାପରେ ରାୟପୁର, ଏମିତି ସବୁ ଜାଗା ଯାଏ। ଲୋକାଲରେ ବି ବିକ୍ରି ହୁଏ କିଛି କିଛି, କିନ୍ତୁ ଏ ବର୍ଷ ସେସବୁ ବିଲକୁଲ ନାହିଁ। ଲୋକାଲରେ ମଧ୍ୟ ବିକିବା କଷ୍ଟ ହେଉଛି, ଯେହେତୁ ସଟ୍ଡାଉନ୍, ଲକଡାଉନରେ ଲୋକ ତ ବାହାରକୁ ବାହାରୁନାହାନ୍ତି। ଆଉ ଟ୍ରାନ୍ସପୋର୍ଟ ସବୁଠୁ ବଡ଼ ସମସ୍ୟା। ଧରାଯାଉ ଆମ ପାଖ ରାୟଗଡ଼ା ସହର କି ପାଖ ଅଞ୍ଚଳକୁ ନେଇକି ବି ବିକିବା ତ ଟ୍ରାନ୍ସପୋର୍ଟ, ଲକଡାଉନ୍ ଏସବୁ ସମସ୍ୟା ଭିତରେ ଆମେ ପେଶି ହେଇକି ଅଛୁ।
ପୂର୍ବରୁ ଏହି ଅଞ୍ଚଳର ଆମ୍ବ ରାଜ୍ୟ ବାହାରକୁ ବିକ୍ରି ପାଇଁ ଯାଉଥିଲା। ଏବେ କିନ୍ତୁ ଗାଡ଼ି ମୋଟର ଚାଲୁନଥିବାରୁ ଆମ୍ବ ବିକ୍ରି ନ ହୋଇ ଗଛରେ ପଚି ସଢ଼ି ନଷ୍ଟ ହେଉଛି। ଚଳିତ ବର୍ଷ ବର୍ଷା ପବନ ଯୋଗୁଁ ଗଛରେ ଥିବା ଆମ୍ବ ଝଡ଼ି ନଷ୍ଟ ହୋଇଛି। ବିଭାଗୀୟ ଅଧିକାରୀମାନେ ମଧ୍ୟ ଆମ୍ବ ଚାଷୀଙ୍କ ପ୍ରତି ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ସେପଟେ ବିଭିନ୍ନ ସମୟରେ ଆମ୍ବ ଚାଷୀ ଶାଗ ମାଛ ଦରରେ ଦଲାଲଙ୍କୁ ବିକ୍ରି କରୁଥିବାର ନଜର ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ୍ବ ଚାଷୀଙ୍କ ଆମ୍ବ ବିକ୍ରି କରିବାକୁ ବ୍ୟବସ୍ଥା କରିବା ଦାବି ହୋଇଛି। କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।